ଆଦର୍ଶ ପତ୍ନୀ। ଜଣେ ଆଦର୍ଶ ପତ୍ନୀ ବିଶ୍ୱସ୍ତ ଅଟନ୍ତି। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ପରସ୍ପରକୁ ବିଶ୍ୱାସ କରିବା ଅନ୍ୟ ସମସ୍ତ ଗୁଣଗୁଡ଼ିକ ମଧ୍ୟରୁ ଅନ୍ୟତମ ଯେ ଜଣେ ଆଦର୍ଶ ପତ୍ନୀ ଅନମୋଲ ଅଟନ୍ତି। କାରଣ ତାଙ୍କ ସ୍ୱାମୀ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ କରନ୍ତି। ଜଣେ ଈଶ୍ୱରଙ୍କୁ ଭୟ କରୁଥିବା ମହିଳା ନିଜ ଘର ଏବଂ ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି। ପ୍ରତ୍ୟେକ ପରିସ୍ଥିତିରେ ବିଶ୍ୱାସ ହେଉଛି ପ୍ରକୃତ ସମ୍ପର୍କର ମୂଳଦୁଆ। ଜଣେ ଆଦର୍ଶ ପତ୍ନୀର ଚରିତ୍ର ତାର ଅବିଶ୍ୱାସୀ ସ୍ୱାମୀ ଉପରେ ମଧ୍ୟ ବିଜୟୀ ହୋଇ ତାଙ୍କୁ ବିଶ୍ୱାସରେ ବାନ୍ଧିପାରେ। ଜଣେ ଆଦର୍ଶ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ସମ୍ମାନ କରନ୍ତି। ସେ ତାଙ୍କ ସ୍ୱାମୀଙ୍କ ଅଭାବ କିମ୍ବା ଭୁଲ ବିଷୟରେ କାହା ସାମ୍ନାରେ ଆଲୋଚନା କରନ୍ତି ନାହିଁ, କିନ୍ତୁ ଜାଣନ୍ତି ଯେ ଭଲ ପାଇବା ଏବଂ ସମ୍ମାନ ଦ୍ୱାରା ଏହାକୁ ସଂଶୋଧନ କରାଯାଇପାରିବ। ଏହିପରି ପତ୍ନୀ ଖୁବ୍ ଶୀଘ୍ର ସ୍ୱାମୀଙ୍କ ହୃଦୟ ଜିତନ୍ତି। ସେ କେବଳ ତାଙ୍କ ସ୍ୱାମୀଙ୍କୁ ନୁହେଁ, ବରଂ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କ ସହ ଜଡ଼ିତ ସମସ୍ତ ଲୋକଙ୍କୁ ସମ୍ମାନ କରନ୍ତି। ଜଣେ ଆଦର୍ଶ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଶାରୀରିକ ରୂପରେ କିମ୍ବା ବୁଦ୍ଧି ବଳରେ ପ୍ରତ୍ୟେକ କାମରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଭଗବାନ ସମଗ୍ର ବ୍ରହ୍ମାଣ୍ଡରେ ମନୁଷ୍ୟକୁ ସୃଷ୍ଟି କଲେ, ଈଶ୍ୱର ନିଜକୁ କହିଲେ ମନୁଷ୍ୟ ଏକା, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ନାରୀଟିଏ ଗଢ଼ିଲେ। ଅର୍ଥାତ୍ ଜଣେ ପୁରୁଷର ସୁଖ ଦୁଃଖର ସାଥୀଟିଏ ଏକାନ୍ତ ଆବଶ୍ୟକ। ଜଣେ ଆଦର୍ଶ ପତ୍ନୀ ସ୍ୱାମୀଙ୍କର ମୁକୁଟ ପରି ହୋଇଥାନ୍ତି। ସେ ସର୍ବଦା ସ୍ୱାମୀଙ୍କ ନିଷ୍ପତ୍ତିକୁ ସମ୍ମାନପୂର୍ବକ ଗ୍ରହଣ କରି ନିଜ ଘରକୁ ସୁନ୍ଦର ମନ୍ଦିରରେ ରୂପ ଦେଇଥାନ୍ତି। ଜଣେ ଆଦର୍ଶ ପତ୍ନୀ ପ୍ରଭୁଙ୍କ ପରି ତାଙ୍କ ସ୍ୱାମୀଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। କେତେକ ଅଜ୍ଞାନ ନାରୀ ସ୍ୱାମୀଙ୍କୁ ନିଜ ଅଧୀନରେ ବଶୀଭୂତ କରିବା ପାଇଁ ଚାକର ପରି ବ୍ୟବହାର କରିଥାନ୍ତି। ସେମାନେ ଜାଣିନଥାନ୍ତି, ନିଜ ଘରକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଚାକରାଣୀ ହୋଇଯାଇଥାନ୍ତି। ଜଣେ ନାରୀ ନିଜ ସ୍ୱାମୀକୁ ଯେତେ ଉଚ୍ଚ ଆସନ ଦେଇଥାଏ, ସେ ମଧ୍ୟ ଠିକ୍ ସେତିକି ଉଚ୍ଚ ଆସନର ଅଧିକାରିଣୀ ହୋଇଥାଏ। ଜଣେ ଆଦର୍ଶ ପତ୍ନୀ ନିଜ ସ୍ୱାମୀଙ୍କର ପରାଜୟ ଦେଖିବାକୁ ଚାହିଁନଥାଏ। ସେ ସର୍ବଦା ସ୍ୱାମୀଙ୍କ ସପକ୍ଷରେ ଠିଆ ହୋଇଥାଏ, କାରଣ ସେ ଜାଣିଥାଏ ସମାଜରେ ସ୍ୱାମୀଙ୍କ ପରାଜୟ ହେଉଛି ପତ୍ନୀଙ୍କ ପରାଜୟ, କିନ୍ତୁ ସ୍ୱାମୀଙ୍କ ବିଜୟ ମଧ୍ୟ ପତ୍ନୀଙ୍କ ବିଜୟ। ଏହିପରି ଘରର ପିଲାମାନେ ମଧ୍ୟ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି, କାରଣ ସେମାନେ ଦେଖିବା ଦ୍ୱାରା ହିଁ ଶିଖନ୍ତି।